ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସବୁବେଳେ ଖୁସି ଖୁସି ମନ ରହିଥାନ୍ତି। ସେଇଥିପାଇଁ ତାଙ୍କୁ ଆମ ଓଲିଉଡ଼ରେ ଚୁଲବୁଲି ନାୟିକା ବୋଲି ମଧ୍ୟ କୁହାଯାଏ। ତେବେ ସବୁ ସମୟରେ ସେ ହସ ହସ ମୁହଁ ରହୁଥିବା ବେଳେ ବର୍ତ୍ତମାନ ସମୟରେ ସେ ଭୋ ଭୋ ହୋଇ କାନ୍ଦୁଥିବାର ନଜର ଆସୁଛନ୍ତି। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଜି ଆମର ଭିଡ଼ିଓ ମାଧ୍ୟମରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କାହିଁ କାନ୍ଦିଲେ, ତେବେ ତାଙ୍କ କାନ୍ଦିବାର କାରଣ ପଛର କ'ଣ ରହିଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଗତ କିଛି ଦିନ ତଳେ ଅନୁଭବ ମହାନ୍ତି ଖୁବ୍ ପ୍ରଶଂସା କରିଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ସେ ବର୍ଷାଙ୍କ ସହିତ ଅଛନ୍ତି ବୋଲି ସେ କହିଥିଲେ। ସେ କହିଛନ୍ତି, ବର୍ଷା, ତୁମେ ସବୁବେଳେ ତୁମ ନ୍ୟାୟ ବିରୁଦ୍ଧରେ ଲଡ଼ ଏବଂ ତୁମ ସାଙ୍ଗରେ ମୁଁ ସବୁବେଳେ ଅଛି। ତେବେ ଏ କଥାଟି ଜାଣିବା ପରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଖୁବ୍ ଖୁସି ହୋଇଥିଲେ ଏବଂ ଖୁସି ଖୁସିରେ ସେ ବହୁତ କାନ୍ଦିଥିଲେ। ତେବେ ସ୍ୱାମୀ ଅନୁଭବ ମହାନ୍ତିଙ୍କର ଏଭଳି ଦରଦକୁ ଦେଖି ବର୍ତ୍ତମାନ ସମୟରେ ସେ ବହୁତ ଖୁସି ହୋଇଛନ୍ତି ଏବଂ ଖୁସିରେ କାନ୍ଦିଥିବାର ଜଣାପଡ଼ିଛି। ତେବେ ଏହି ଖବରଟି ସାରା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କୁଆଡ଼େ ଅନୁଭବ ମହାନ୍ତି ପାଇଁ କାନ୍ଦିଥାନ୍ତି। ତେବେ ସ୍ୱାମୀଙ୍କର ଏହି କାନ୍ଦିବା ପଛକୁ ବର୍ତ୍ତମାନ ସମୟରେ ସାରା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏବଂ ସମସ୍ତ ଫ୍ୟାନ୍ସ ମାନେ, ବର୍ଷାଙ୍କର ଏବଂ ଅନୁଭବଙ୍କର ଫ୍ୟାନ୍ସ ମାନେ ଏହାକୁ ଦେଖି ବର୍ତ୍ତମାନ ସମୟରେ ବହୁତ ମନ ଦୁଃଖ କରିଥିବାର ଜଣାପଡ଼ୁଛି। କାହିଁକିନା ତାଙ୍କ ବର୍ଷା ଦିଦି ସବୁବେଳେ ହସ ହସ ମୋହିତ ହୋଇଥାନ୍ତି ଏବଂ ସେ ଆଜି କାନ୍ଦିବାକୁ ନେଇ ସବୁବେଳେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିବାର ଜଣାପଡ଼ୁଛି।